ନୟାଗଡ଼ରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ଏହାର ଭିଡ଼ିଓ ରେକର୍ଡିଂ କରି ଭାଇରାଲ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ବ୍ଲାକମେଲ୍ କରିବା ଉଦ୍ଦେଶ୍ୟରେ ଏହା କରାଯାଇଥିବା ଜଣାପଡ଼ିଛି। ଭାଇରାଲ ଭିଡ଼ିଓ ଦେଖିବା ପରେ କଥା ପ୍ରଘଟ ହୋଇଥିଲା। ଗାଁ ଲୋକ ମୁଖ୍ୟ ଅଭିଯୁକ୍ତକୁ ଧରି ଥାନାରେ ଜିମା ଦେଇଛନ୍ତି। ତେବେ ଅନ୍ୟ 3 ଜଣ ଫେରାର ଅଛନ୍ତି। ନାବାଳିକାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନାହିଁ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଅଭିଯୋଗର ତଦନ୍ତ ଆରମ୍ଭ କରିଛି।
ୟାର ଗୋଟେ ସମାଧାନ ହଉ। ସେ ଝିଅଟା ବି ଆମରି ଗାଁର ଯେହେତୁ ଏ ପୁଅକୁ ଆମେ ଦାବି କରୁଥିଲୁ ଯେ ତୁ ତାକୁ ବାହାର କରେ, କିନ୍ତୁ ସେ ନ ମାନିବା ଯୋଗୁଁ ଆଜି ଆମେ ପୋଲିସ ଷ୍ଟେସନକୁ ଖବର କଲୁ। ପୋଲିସ ଷ୍ଟେସନ ବି ଆସିଥିଲା, ସେଥିରୁ ଗୋଟିଏ ପିଲାକୁ ସେ ନେଇକି ଯାଇଛି, ଆଉ ତିନୋଟି ପିଲା ଆମ ବର୍ତ୍ତମାନ ଫେରାର ଅଛନ୍ତି।
ଏଇନୁକା ଭାରି ପ୍ରୋବ୍ଲେମ୍ କଥା ଝିଅ ପିଲା, ତେଣୁ ତାର କିପରି ସମାଧାନ ହେବ ସେଥିପାଇଁ ଆମେ ବସିଥିଲୁ। ସେ କୌଣସି କଥା ମାନିଲା ନାହିଁ, ସମାଧାନକୁ ଆସିଲା ନାହିଁ। ତେଣୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ହେଲାନି, ସେ ମନା କଲା ଯେ ମୁଁ ବିବାହ କରିବି ନାହିଁ କି ଆଉ ତାକୁ 5 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ, ଆଗକୁ ମୁଁ ତାକୁ ନେବି ନାହିଁ।
ଏଇଟା ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି और ଆମେ ତାକୁ ଟପ୍ ପ୍ରାୟୋରିଟି ଆମେ ଦେଉଛୁ। It is an extremely sensitive matter. କାଲି ରାତିରେ ଥାନାରେ FIR ଅଭିଯୋଗ ହେଇଛି। ରାତିରେ ସାଙ୍ଗେ ସାଙ୍ଗେ ପୁଲିସ ପାର୍ଟି ରେଡ୍ କରିକେ जो ପ୍ରାଇମ୍ ଏକ୍ୟୁଜ୍ଡ जो ଅଛନ୍ତି ତାକୁ ଆରେଷ୍ଟ କରାହେଇଛି। ଆଉ ବାକି जो ଫିଲ୍ମିଂ ଯେଉଁମାନେ କଲେ ସେମାନେ ପାଇଁ ଧରିବା ପାଇଁ ଏବେ ରେଡ୍ ଚାଲିଛି और ଆମେ ଆଶା କରୁଛୁ ତାକୁ ଶୀଘ୍ର ଧରାଯିବ और ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଆମେ ତାର ଚାର୍ଜସିଟ୍ ସବମିଟ୍ କରିବ और ତାର ରେଲେଭେଣ୍ଟ ସେକ୍ସନ୍ସରେ FIR, IT ସେକ୍ସନ୍ସରେ ବି FIR registered ହେଇଛି और ଯେଉଁମାନେ ଭାଇରାଲ କରିଛନ୍ତି, ଯାହାର ଯାହାର ଇନଭେଷ୍ଟିଗେସନରେ ତଥ୍ୟରେ ବାହାରିବ, ତାପରେ ଏଗେନଷ୍ଟ ଆଜ୍ ପର୍ ଆଇନ ଅନୁସାରେ ଆକ୍ସନ୍ ହେବ।